ତୋ ବୋପା କୁଆଡ଼େ ବୁଲିଗଲେ, କ'ଣ ଆଲୁଅ ମରି ହେଉଛି? ଏତେ ତ କହିଛି, ନାଦି ଦେଲା ଗୋଟେ ପାହାର।
ପୁଅ ବୋହୂଙ୍କ ନିର୍ଯାତନା ଯୋଗୁଁ ଥାନାର ଦ୍ୱାରସ୍ଥ ହେଲେ ବୃଦ୍ଧ ପିତାମାତା। ଆଉ ବାପା କହୁଛନ୍ତି କେମିତି ବୋହୂ ମାଡ଼ ମାରିଲା।
ଖାଲି ସେ ବୋହୂ ଖାଲି ମୋତେ ଏଥିରେ ବାଡ଼େଇଛି, କଂସା ଧରି ପିଟିଦେଲା।
ହଁ ଆଜ୍ଞା, ଭତ୍ତା ଟଙ୍କା ନ ଦେବାରୁ ଅଲଗା କରିଦେଲେ ପିତାମାତାଙ୍କୁ। ବର୍ତ୍ତମାନ ସମୟରେ ସରକାର ବୃଦ୍ଧ ଓ ବୃଦ୍ଧାଙ୍କୁ ସ୍ୱତନ୍ତ୍ର ସ୍ଥାନ ଦେଇଥିବା ବେଳେ କଟକ ଜିଲ୍ଲା ନିଆଳି ଥାନା ମାଧବ ପଞ୍ଚାୟତର ପନିମାଳ ବିଶେଇ ସାହିରେ ଦେଖିବାକୁ ମିଳିଛି ଏମିତି କିଛି। ପୁଅ ବୋହୂ ଏମିତି ମାଡ଼ ମାରିଲେ, ପୁଅ ବୋହୂର ନିର୍ଯାତନାର ଶିକାର ହୋଇ ନିଆଳି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବେ ଏ ବୃଦ୍ଧ ବାପା ମା। ଅଭିଯୋଗ ଅନୁସାରେ ବ୍ରହ୍ମାନନ୍ଦ ନାୟକ, ବୟସ ଯାହାଙ୍କର 70 ବର୍ଷ ହେବ, ତାଙ୍କ ପୁଅ ସନ୍ତୋଷ କୁମାର ନାୟକ ଆଉ ବୋହୂ ସୁନି ନାୟକ ଦୁହେଁ ମିଶି ଦୀର୍ଘ 4 ମାସ ହେବ ଭତ୍ତା ଟଙ୍କା ନ ଦେବାରୁ ତାଙ୍କୁ ବିଭିନ୍ନ ପ୍ରକାର ନିର୍ଯାତନା ଦେବା ସହ ଖାଇବା ପିଇବାକୁ ମଧ୍ୟ ଦେଉନାହାନ୍ତି, ଅଲଗା କରି ରଖିଦେଇଛନ୍ତି। କିନ୍ତୁ ଗତକାଲି ରାତିରେ ବୋହୂ ବୃଦ୍ଧ ଶାଶୁ ଶ୍ୱଶୁରଙ୍କୁ କଂସାରେ ବାଡ଼େଇ ଉପରେ ପାଣି ଢାଳି ଘରୁ ବାହାର କରିଦେଇଛନ୍ତି।
କହିଲା, ତମେ ଯା ଅଲଗା ରୋଷେଇ କରିବ, ମୁଁ ଆଉ କରିବିନି। ସେଇଠୁ ଆମେ କ'ଣ କଲୁ, କ'ଣ କରିବୁ, ରହିଲୁ ସେମିତି ରାତି। ହଁ ନା, ଇଏ କ'ଣ କଲା ନା ବାଡ଼ିଆଇଲା, ବାଡ଼େଇଥିଲା ଯେ ମୁଁ କହିବିନି କି ଫେର ବାଡ଼ିଆ କଥା। ସେଇଠୁ କ'ଣ କଲା, ଇଏ ବୁଢ଼ୀ ଗଲା, ଭାତ ଗୋଟେ ରାନ୍ଧି ସାରିଲା, ଗୋଟେ ଡେକ୍ଚି ଅଛି ଆଣିବାକୁ ଗଲା, ଆଇଲେ ଡାଲି କରିବି। ସେ ଡେକ୍ଚିରେ ଭାତ ଥିଲା, ଇଏ ଗୋଟେ କଂସାରେ ଅଜାଡ଼ି ଦେଲା, ଅଜାଡ଼ିକି ଡେକ୍ଚି ଆଣିକିରି ଆଇଲା। କହୁଛି, ହ୍ୟାଲୋ ବୁଢ଼ା ମରିଗଲା କିଲୋ, ହାଣ୍ଡି ନେଇକି ଆଉଛୁ ଦେବାକୁ।
କାହା ପାଖକୁ ଲେଖିଦେଲୁ? ସେ ପୁଅ ନାଁରେ।
କ'ଣ ପୁଅ କଲା?
ପୁଅ ପରା ସେଇ ଥାନାକୁ ଆସିବୁ ବୋଲି ରିଫାର ଦେଇଥିଲୁ, ନାଁ କରି ରିଫାର ଦେଇ।
ପୁଅ ତମକୁ କ'ଣ କହିଲା?
ପୁଅ କ'ଣ କହୁଛି? ପୁଅ ତାକୁ ଟେହିଁ ଦେବ, ସିଏ ଆମ ହାତରେ ଚଢ଼ିବ। ସେ ମାଇକିନା ବଦମାସ, ମାଇକିନା ହଉ ନାଟ, ତା ଏଠି ଏତେ ନାଟ, ସେ ମାଇକିନା ହେଉଛି ବଦମାସ।
କ'ଣ ତମ କାହିଁକି କଲା?
ଭତ୍ତା ପଇସା ଦେଲୁନି, ସେଇ ନେଇ ତ ନାଗିଛି ନାଟ ଆଉ।
ଏପଟେ ବୃଦ୍ଧ ଜଣକ କଷ୍ଟରେ ପଡ଼ିଶା ଘରକୁ ପାଟି କରି ଡାକିବାରୁ ପଡ଼ିଶା ଲୋକେ ଆସି ଉଦ୍ଧାର କରି ତାଙ୍କ ଝିଅ ଜ୍ୱାଇଁଙ୍କୁ ଖବର ଦେଇଥିଲେ। ଝିଅ ଜ୍ୱାଇଁ ଆସି ନିଆଳି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ତୁରନ୍ତ ବୃଦ୍ଧ ଓ ବୃଦ୍ଧାଙ୍କୁ ନ୍ୟାୟ ମିଳିବା ପାଇଁ ସେମାନେ ଦାବି କରିଛନ୍ତି।
ଆସିଲା ବେଳେ ଭାଇ ମୋତେ ଧକ୍କା ମାରିଲା। ଭାଇ ଧକ୍କା ମାରିକି ମୋତେ ଏମିତି ଠେଲି, ବାହାରେ ଆମ ଘରୁ, ବାହାରେ ଆମ ଘରୁ, ଆମ ଏମିତି ବାଡ଼େଇକି ବାହାର କରିଛି ଭାଇ ଧକ୍କା ମାରିକି। ଆଉ ଏମିତି ମାଆକୁ ବାଡ଼େଇଆ ବାଡ଼େଇ କରିଛି ସେ ବୋହୂ, ଏମିତି ହଇରାଣ କରିଛି। କାଲି ମା ସେ ବୋହୂ ଆମର ବାଡ଼େଇଛି, କଂସାରେ ବାଡ଼େଇଛି।
ନିଆଳିରୁ ରଶ୍ମି ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।